ଆଜ୍ଞା ଜୁହାର। ଆଜକାଲ ବହୁମାନେ ଶାଶୁମାନଙ୍କୁ ଦୋହଲାବାର ବୁଦ୍ଧିଟେ କରସନ୍ ଆର୍ ଦୋହଲି ସାରିଲା ପରେ ପଛେ ପସ୍ତାସନ୍। ଏନ୍ତା ଗୋଟେ ସମୟ ହେଇଛେ, ଆର୍ ସେଥି ଉପରେ ଗୋଟେ କବିତା ଲେଖା ହେଇଛେ। କବିତାର ନାଁ ହଉଛି ଚକସ। ତର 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 ବେଲ ବୁଢ଼ାକେ ରକତ ବରଣ ହେଇ ଟଟର ମଟର ଆଲା ବୁଢ଼ୀ କାଠ ବୁଝାଟେ ବୁହି ଝୁଟେଇ ହେଇ ହିଟି ପଡ଼ଲେ ଜୀବନ ଯିବା ଛାଡ଼ି ଫେକ୍ ଫେକେଇ ଯାଉଛେ ତାର ହଳି ଯାଉଛେ ଠୁଡ଼ି। ସକାଳୁ ଉଠି ଛେନା କରছি 12 ବଜେ ତକ ବେଟଲା, ସକାଳୁ ଉଠି ଛେନା କରছি 12 ବଜେ ତକ ବେଟଲା। ବେଲ ଉଲି କବାର କରାକେ ଗୋଡ଼ ହାତ ତାର ବସଲା। ଖାଇକରି ମୁଠେ ଶୋଇଥିଲା ଯେ ତାର ବହ ନେଇ ପାରଲା ସହି, ଉଠଗୋ ବୋଲି ରଡ଼ି ଛାଡ଼ଲା କାନ ପାସ୍କେ ଯାଇ। ଯାହା ଦେଲେ ବି ପେଲି ନଉଛ, ନାଇଁ କର ଖାଏ ମନା, କବାର ବଏଲେ ହଦରି ପଡୁଛ, କହେଲେ ଦୁଃଖ ମନା। ରୁଙ୍ଗି ରୁଙ୍ଗି କରି ତୁନ୍ ମାଗୁଥୁସ କାଏଁ ଯେ ଦିରା ଭାତ କେ ଧରି ଥର କରତି ବୋଧ ନେଇ ହ ତମର ପେଟ ନେଇ ପାରେ ପୁରୀ। ଚଟକା ହେଲେ ସକଲି କରି ଟାକନି ମାରି ଖାଏସ, ବୋଲ ବୁଲାଟେ ବର୍ଗି ନେଲେ ସିଧା ତମର ପୁଅ ନିକେ ଧାସ। ଇଆଡ଼ୁ ସିଆଡ଼ୁ ଅଲଙ୍ଗ ଜଲଙ୍ଗ ସୁନାସ କେତେ କଥା, ଇଆଡ଼ୁ ସିଆଡ଼ୁ ଅଲଙ୍ଗ ଜଲଙ୍ଗ ସୁନାସ କେତେ କଥା। ତମର ପୁଅ ତ ଘରେ ନେଇନ, କିଏ ହେବା ଯଥା? ଜାଲବାର ଲାଗି ନେଇନ କିଛି, କାଏଁ ଗୋଡ଼ ହାତ କେ ଲଗେଇ ରାନ୍ଧମି? ସମକୁ ଆଘ ଦେଇକରି କାଏଁ ଅଗିଲ ନାଇଁ ଯାକର ଖାଏମି? ଖୁଟା ପିଟିକିରି କାନେ ବୁଢ଼ୀ ହାୟ ମା ହାୟ ବୁଆ ହେଇ ଉଠଲା। କବାର୍ ନାଇଁ କଲେ ପାର୍ ନେଇ ନ ବୋଲି କାଠ ନେଇ ଯାଉଥିଲା। ବଢ଼େ କଷ୍ଟେ କାଠ ବୁଝା ବୁହି ବାଟ ଦ୍ୱାର ତକ ଆଇଲା, ଥୁଇ ଦେଲା କି ସିଧା ବାହାରି ପିଢ଼ାନ ଥକ୍ ଥକେଇ ବସଲା। କାକର ପବନ ବହୁଥିଲା ହେଲେ ଦିହି ସାରା ଗଲା ଗହଦି। କାଁ ହେଲା ବୋଲି ତାର ବହଜେ ପାସ୍କେ ଆଇଲା ନର୍ଦି। ଗୋରା ଡଲା ହେଇଯାଉଛେ ବୁଢ଼ୀ, ଦିହେ କା ତାକତ ଅଛେ, ସରସା ବୋଲି କରି କବାର କରୁଛେ ଯେ କରୁଛେ। ଜମିନ ଖାପେ ଘିଣିଛନ୍, ତାର ବୁଢ଼ା ବି ଥିଲା କମିଆ, କବାର ବୁତାଥି ଲାଗି ପଡ଼ିଥନ୍, ଘାଏ ଖାଲି ନେଇ ଯାଏ ସମିଆ। ଆଘୋ ଜମିନ ବାରି କିଛି ନାଇଁ ଥାଇ ତାକର ସୁଖବାସୀ ହେଇଥିଲେ। ଜମିନ ବାରି ଥୁରେ ହେଲା କି ବୁଢ଼ା ସରଗପୁରକେ ଗଲେ। ସ୍ୱର୍ଗେ ଥାଇ ଦେଖରେ ବୁଢ଼ା, ସ୍ୱର୍ଗେ ଥାଇ ଦେଖରେ ବୁଢ଼ା, ତୋର ସରସା ବୁଢ଼ୀର ଦୁଃଖ। ଆଗ ତୁରାନୁ ଯାଇଛ ବୋଲି ତୋର ବଢ଼ି ଯାଇଛେ ସୁଖ। ଭଁ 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 ହେଇ ଭମର ଶବଦ କାନର ପର୍ଦା ଭିତରେ ସେନ୍ତା ଲାଗୁଛେ ବୁଢ଼ୀ ଯେନ୍ତା ଉଠୁଛେ ଆକାଶ ଉପରେ, ଉଡୁଛେ ଆକାଶ ଉପରେ। ସାଲୁବାଲି ହେଇ ଜୁକ ଜୁକିଆ ପୋକ ଆଖିର ସାମନେ ଦିଶୁଛନ୍। ଲାଗୁଛେ ଯେନ୍ତା ଆସପାସ ଥି ହୁଦେ ଲୋକ ହୋ ହାଲ୍ଲା କରୁଛନ୍। ଏତ୍କି ବେଲେ ବୁଢ଼ୀର ମୁଣେ ତାର ବହ କାଙ୍କର ପାଏନ୍ ଛୁପଲା। ବୁଢ଼ୀକେ ଏଥିରୁ ଗୁଟ ଗୁଟ କରି ସବୁ ଯାକର ଦିଶଲା। ଲାଗଲା ତାହାକେ ଘାଏ ଆଗନୁ ଯଉଥିଲା କାଏଁ ମରି। ଭାଲାରେ ମତେ ଘିଚି ଆନିଛନ୍, ଭାଲାରେ ମତେ ଘିଚି ଆନିଛନ୍ ଜମ୍ନୁ ଲଢ଼େଇ କରି। ତାର ବହ ଯେ ଚକିତ ହେଇ ଭାବଲା ମନେ ଘଟଣା ଘଟସି ଏନ୍ତା, ଇ ସମୟାଥି ମରି ଯାଇଥିଲେ ତାର ଅବସ୍ଥା ହେଇଥିତା କେନ୍ତା। ମା ଭଲିଆ ଶାଶକେ ମୋର୍, ମା ଭଲିଆ ଶାଶକେ ମୋର୍ ରିସ୍ କରି କରି ଖଟାଲି, ପଶୁ ଲେଖେ ଆଜ ମୁଇଁ ବଡ଼େ ପାପ କରମଟେ କଲି। ମା ଛାଡ଼ି କରି ମା ଘରୁ ମୁଇଁ ଆସିଛେ ଇନିକେ ଖଟି, ମୋର୍ ଲାଗି ଆଜ ମୋର୍ ଶାଶ ବୁଢ଼ୀର, ମୋର୍ ଆଜ ଶାଶ ବୁଢ଼ୀର ଶୁଖି ଯାଇଥିଲା ନ ଟଣ୍ଟି। ଏଛେନକା ମୁଇଁ ପସ୍ତେଇ ହେଲେ କାଁ ହେବା ଯେ କରିଦେଲି ନ ତ ଦୋଷ, ମୋର୍ ଲାଗି ମୋର୍ ସରସା ଶାଶ ବୁଢ଼ୀର ଉଡ଼ି ଯାଇଥିଲା ନ ହୋସ୍। ଏତ୍କି ଭାବି ଶାଶକେ ତାର ଧୀରେ ଧୀରେ କରି ଉଠାଲା, ବୁଝା ବାହାକେ ଧରି କରି ତାକର ବାଟର ଘରେ ବସାଲା, ସୋଲ ସାଲ କରି ଖଟ ପକାଲା, ପାରଲା ଦଶନା କଥା। ଏତ୍କି ବେଲ ତକ ବୁଢ଼ୀକେ ସଁ ସଁ ଲାଗି ଯାଉଥାଏ ଅଥା। ଶୁଇଲା ଛନେ ହାୟ କରି ବୁଢ଼ୀ ଆଖିର ପତା ମୁଜି ତାର ବହଜେ ପସ୍ତେଇ ହେଇ କଥା ହେଉଥିଲା ହେଜି, କଥା ହେଉଥିଲା ହେଜି, କଥା ହେଉଥିଲା ହେଜି।